ପାରଳା ଥାନା ପୋଲିସ ଆଜି ଜବତ କରିଛି ବେଆଇନ ଗୁଟକା। ସ୍ଥାନୀୟ ନୂଆ ବସଷ୍ଟାଣ୍ଡ ସ୍ଥିତ ଲକ୍ଷ୍ମୀ ଜେନେରାଲ ଷ୍ଟୋର ଉପରେ ଚଢ଼ାଉ କରି ଆନୁମାନିକ 2 ଲକ୍ଷ ଟଙ୍କାର ଜବତ କରିଛି ବେଆଇନ ଗୁଟକା। ଏହି ଅବସରରେ ଗିରଫ କରିଛି ଶ୍ରୀନିବାସ ରାଓଙ୍କୁ। ଯେଉଁଠି ମାଦକ ଦ୍ରବ୍ୟ ତଥା ଗୁଟକା ଆଦି ବ୍ୟାନ୍ କରାଯାଇଛି, ସେଠାରେ ଏହି ଚୋରା ବ୍ୟବସାୟ ହେଉଥିବା ଯୋଗୁଁ ପାରଳା ଥାନା ଆଇଆଇସି ବିବେକାନନ୍ଦ ସ୍ୱାଇଁଙ୍କ ସମେତ ଷ୍ଟାଫ୍ ଚଢ଼ାଉ କରି ଜବତ କରିଥିଲେ ବିଭିନ୍ନ ବ୍ରାଣ୍ଡର ମାଦକ ଦ୍ରବ୍ୟ ତଥା ଗୁଟକା। ଏହି ପରିପ୍ରେକ୍ଷୀରେ ଏସ୍ଡିପିଓ ଠାକୁର ପ୍ରସାଦ ପାତ୍ର ଏକ ସାମ୍ବାଦିକ ସମ୍ମିଳନୀ କରି ସାମ୍ବାଦିକମାନଙ୍କୁ ସୂଚନା ଦେଇଛନ୍ତି।
ଦିନ ଆଇଆଇସି ଏବଂ ଷ୍ଟାଫ୍ ଏକ ବିଶିଷ୍ଟ ଖବର ପାଇଲେ ଯେ ଏ ଯେଉଁ ଆପଣଙ୍କର ନ୍ୟୁ ବସ୍ ଷ୍ଟାଣ୍ଡ ପାଖରେ ଗୁଟକା ବିକ୍ରି ହେଉଛି। ବେଶୀ ଇନଫର୍ମେସନ୍ ଆଧାର କରି ଆଇଆଇସି ଏବଂ ଷ୍ଟାଫ୍ ରେଡ୍ କଲେ MS Lakshmi general store ଉପରେ। ଏମ୍ ଶ୍ରୀନିବାସ ରାଓ ବୋଲି ଗୋଟେ ଲୋକକୁ ସେ ଡିଟେନ୍ କଲେ। ତା ପାଖରୁ ଆମର ଗୁଟକା ବସ୍ତା ରିକଭରି ହେଇଛି। M Srinivas Rao, MS Lakshmi General Store, new bus stand. ତାକୁ ପଚରାଗଲା ଲାଇସେନ୍ସ କିମ୍ବା କୌଣସି ଡକୁମେଣ୍ଟ ଅଛି କି ତା ଉପରେ। ସେ କିଛି ଡକୁମେଣ୍ଟ ଦେଖେଇ ପାରିଲାନି। ସେଥିପାଇଁ ଆମର ଆଇଆଇସି ସେ ଜିନିଷକୁ ସିଜ୍ କରିଛନ୍ତି। ଏ ସମ୍ବନ୍ଧରେ ଆମର ପାରଳାଖେମୁଣ୍ଡି କେସ୍ରେ ଥାନାରେ ଗୋଟେ କେସ୍ ହେଇଛି 83/2019, under section 2019,
83 by
ନାଇଁ, ହାତ ପଳେଇଲା ପୁରା ହାତ।
Under section 420, 272, 273 IPC,
sir, ଟିକେ ସ୍ଲୋ କୁହ।
under section 420, 272, 273 IPC, 20 the Cigarette and Other Tobacco Product Regulation of Trade and Commerce Production Submission Act 2003। ଆମେ କପି ଦେଇଦେବୁ ଆପଣଙ୍କୁ।
ଠିକ ପୁରା ସ୍କେଲ୍ ଖରାପ ହେଇଗଲା।
ତାକୁ ଆମେ ଡିଟେନ୍ କରିଛୁ, ଆମର ଗୁଟକା ସିଜ୍ ହେଇଛି। ଆମେ ଆଉ କୋର୍ଟ ଫରୱାର୍ଡ
ପୁରା ସିଲ୍ ବିଜୟ।
ପ୍ରାୟ 2 ଲାକ୍ସ।
AK14 TV reporting, ପାରଳାଖେମୁଣ୍ଡି।